ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଋତୁସ୍ରାବ ସମୟରେ ସହବାସ କାହିଁକି କରିବା ଉଚିତ ନୁହେଁ, ପୌରାଣିକ ଉପାଖ୍ୟାନ ଆ ବିଷୟରେ କ'ଣ ରହିଛି। ଏହି ଗୋଟିଏ ପୌରାଣିକ ଉପାଖ୍ୟାନ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ପୂର୍ବ କାଳରୁ ଚମ୍ପକ ନାମକ ନଗରୀରେ ବୈଖାନସ ନାମକ ଜଣେ ପରମ ବୈଷ୍ଣବ ରାଜା ରାଜତ୍ୱ କରୁଥିଲେ। ଏହାଙ୍କ ରାଜ୍ୟରେ ଚାରି ବେଦର ପାରଙ୍ଗମ ଅନ୍ୟତ ବ୍ରାହ୍ମଣମାନେ ମଧ୍ୟ ଅବସ୍ଥାନ କରୁଥିଲେ। ରାଜା ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥାନ୍ତି। ଏକଦା ରାତ୍ରିରେ ରାଜା ଶୋଇଥିବା ସମୟରେ ଏକ ସ୍ୱପ୍ନ ଦର୍ଶନ କଲେ। ସେଥିରେ ସେ ଦେଖିଲେ ଯେ ପିତୃଗଣ ନର୍କରେ ପଡ଼ି ଯନ୍ତ୍ରଣା ଭୋଗ କରିକି ଛଟପଟ ହେଉଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ପ୍ରକଟ କଲେ। ସକାଳୁ ଉଠି ବିଦ୍ୱାନ ବ୍ରାହ୍ମଣଙ୍କ ସମ୍ମୁଖରେ ଦେଖିବାକୁ ସ୍ୱପ୍ନ ବୃତ୍ତାନ୍ତ ସବୁ ବର୍ଣ୍ଣନା କରିଗଲେ। ସେ କହିଲେ, ଗତ ରାତିରେ ମୋର ପିତୃଗଣ ନର୍କ ଗତିକୁ ପ୍ରାପ୍ତ କରିଥିବାର ମୁଁ ସ୍ୱପ୍ନରେ ଦେଖିଲି। ସେ ମୋତେ କହିଲେ, ହେ ପୁତ୍ର, ତୁମେ ଯେପରି ହେଲେ ଆମକୁ ଏହି ନର୍କରୁ ଉଦ୍ଧାର କର। ପିତୃଗଣଙ୍କର ଏହି ଦୁର୍ଦ୍ଦଶା ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ଏହି ସମୁଦ୍ର ରାଜ୍ୟ, ଧନ ସମ୍ପଦା, ପୁତ୍ର, କନ୍ୟା, ସ୍ତ୍ରୀ, ହାତୀ, ଘୋଡ଼ା ଆଦି ରାଜ ସମ୍ପଦ ମୋତେ କିଛି ବି ଆଉ ସୁଖ ଲାଗୁନାହିଁ। ମୁଁ କ'ଣ କରିବି, କୁଆଡ଼େ ଯିବି ଅଥବା କିପରି ମୋର ପିତୃଗଣକୁ ନର୍କ ଯନ୍ତ୍ରଣାରୁ ମୁକ୍ତ କରିବି? ଏସବୁ ଚିନ୍ତାରେ ମୋର ଶରୀରରେ ଜ୍ୱଳନ ସୃଷ୍ଟି ହେଉଛି। ବର୍ତ୍ତମାନ ଆପଣମାନେ କୃପା କରି କିଛି ଉପାୟ କୁହନ୍ତୁ, ଯାହା କରିବା ଦ୍ୱାରା ମୋର ପିତୃଗଣ ମୁକ୍ତି ପଥରେ ଯାତ୍ରୀ କରିବେ। ତପ, ଦାନ, ବ୍ରତ, ଯୋଗ ଆଦି ଆଚରଣରେ ଯଦି ତାଙ୍କର ମୁକ୍ତି ହେବ, ତେବେ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। ପିତାମାତା ନର୍କ ଯନ୍ତ୍ରଣା ଭୋଗ କରୁଥିଲେ, କିନ୍ତୁ ସେଥିରୁ ଉଦ୍ଧାର କରିବା ଗୋଟିଏ ଉତ୍ତମ ପୁତ୍ରର ପରମ କର୍ତ୍ତବ୍ୟ ଅଟେ। ଏଣୁ ଶାସ୍ତ୍ରରେ କୁହାଯାଇଛି, ଯାହାଙ୍କର ପିତୃଗଣ ନର୍କରେ ପୀଡ଼ିତ ହେଉଅଛନ୍ତି, ସେହି ବଳବାନ ଉତ୍ତମ ପୁତ୍ରର ଜନ୍ମ ନିରର୍ଥକ ଅଟେ। ପୁତ୍ରର ପୁତ୍ରପଣିଆ ସେଇଠାରେ ସାର୍ଥକ ହୋଇଥାଏ, ଯେଉଁଠି ସେ ଜୀବିତ ଅବସ୍ଥାରେ ପିତାମାତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବ। ପିତାମାତାଙ୍କର ମୃତ୍ୟୁରେ ଜ୍ଞାତି ପରିଜନକୁ ଉତ୍ତମ ଭୋଜନରେ ଆପ୍ୟାୟିତ କରିବା ଓ ଗୟାଦି ତୀର୍ଥରେ ପିଣ୍ଡଦାନ କରିବ। ପିତୃଗଣ ତୃପ୍ତ ହୋଇ ମୋକ୍ଷ ହୋଇଯାଆନ୍ତି। ଫଳରେ ପୁତ୍ର କରୁଥିବା ବେଳେ ଅମାବାସ୍ୟା ରାତିର ଶତ ସହସ୍ର ତାରକା ପୃଥିବୀକୁ ଆଲୋକିତ କରିପାରନ୍ତି ନାହିଁ। ସେହିପରି କୂଳରେ ଜନ୍ମ ହୋଇଥିବା ଗୋଟିଏ ପୁତ୍ର ଆଉ ଉତ୍ତମ ପୁତ୍ର ମାତା ପିତୃଙ୍କୁ ଉଦ୍ଧାର କରିବା ସହ ବଂଶର ମର୍ଯ୍ୟାଦାକୁ ଉଜ୍ଜ୍ୱଳ କରିଥାନ୍ତି, ଯାହା ଶହ ଶହ ମୂର୍ଖ ପୁତ୍ରଙ୍କ ଦ୍ୱାରା ହୋଇପାରେ ନାହିଁ। ମୁଁ ନିଶ୍ଚିତ ଭାବେ ମୋର ନର୍କଗାମୀ ପିତାମାତାଙ୍କୁ ଉଦ୍ଧାର କରିବାରେ ସମର୍ଥ ହେବି। ରାଜାଙ୍କର ବ୍ୟାକୁଳତା ଲକ୍ଷ୍ୟ କରି ବ୍ରାହ୍ମଣମାନେ କହିଲେ, ହେ ରାଜନ, ନିକଟରେ ମହର୍ଷି ପର୍ବତଙ୍କ ଆଶ୍ରମ ଅଛି। ସେ ଭୂତ ଭବିଷ୍ୟ ଜ୍ଞାତ ଅଟନ୍ତି। ତାଙ୍କ ନିକଟକୁ ଯାଆନ୍ତୁ। ତାଙ୍କ ପରାମର୍ଶ କାର୍ଯ୍ୟ କଲେ ତୁମର ପିତୃଗଣ ଅବଶ୍ୟ ମୋକ୍ଷ ଲାଭ କରିବେ। ବ୍ରାହ୍ମଣମାନଙ୍କ କଥା ଶୁଣି ରାଜା ବୈଖାନସ ପର୍ବତ ମୁନିଙ୍କ ଆଶ୍ରମକୁ ଯାଇ ଚରଣ ସ୍ପର୍ଶ ପୂର୍ବକ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଚତୁର୍ବେଦ ବ୍ରାହ୍ମଣମାନଙ୍କ ଦ୍ୱାରା ପରିବେଷ୍ଟିତ ଦ୍ୱିତୀୟ ବ୍ରାହ୍ମଣଙ୍କ ପରି ପରିଦୃଶ୍ୟ ଏହି ମହର୍ଷି ମଧ୍ୟ ରାଜାକୁ ଆଶୀର୍ବାଦ କରିବା ସହ ରାଜ୍ୟର ସପ୍ତାଙ୍ଗ କୁଶଳ ଜିଜ୍ଞାସା କଲେ। ରାଜା କହିଲେ, ଆପଣଙ୍କର କୃପାରୁ ମୁଁ ମୋର ଅମାତ୍ୟଗଣ, ରାଷ୍ଟ୍ର, ରାଜପ୍ରସାଦ, ରାଜସ୍ୱ ସଂଗ୍ରହ, ସୈନ୍ୟ ସାମନ୍ତ ଓ ସମସ୍ତ ରାଜପରିଦେଶ କୁଶଳରେ ଅଛନ୍ତି। କିନ୍ତୁ ଦୁଃଖର କଥା ଯେ ମୁଁ ସ୍ୱପ୍ନରେ ଦେଖିଲି ଯେ ମୋର ପିତୃଗଣ ନର୍କରେ ପୀଡ଼ିତ ହେଉଅଛନ୍ତି। ତୁମେ ମୋତେ ଦୟାକରି ସେମାନଙ୍କୁ ନର୍କରୁ ଉଦ୍ଧାର କରିବାର ଉପାୟଗୁଡ଼ିକ ବତାଇ ଦିଅନ୍ତୁ, ଯାହା ଫଳରେ ସେମାନେ ମୋକ୍ଷ ପ୍ରାପ୍ତ ହୋଇ ସ୍ୱର୍ଗତ ଲାଭ କରିବେ। ରାଜାଙ୍କର ଏହି କଥା ଶୁଣି ମହର୍ଷି ପର୍ବତ ମୁହୂର୍ତ୍ତକ ପାଇଁ ଧ୍ୟାନସ୍ଥ ହୋଇ କହିଲେ, ତୁମେ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ରତ ଭାବରେ ମୋତେ ଭକ୍ତି କରି ଆଚରଣ କର, ଯାହାର ପୁଣ୍ୟଫଳ ପ୍ରଭାବରେ ତୁମର ପିତୃଗଣ ନର୍କରୁ ଗତିରୁ ଉଦ୍ଧାର ଲାଭ କରିବେ। ମୁଁ ଧ୍ୟାନ ବଳରେ ତୁମ ପିତାଙ୍କର ସମସ୍ତ କୁକର୍ମ ସମ୍ବନ୍ଧରେ ଜାଣିପାରିଛି। ସେ ପୂର୍ବ ଜନ୍ମରେ କାମାତୁର ହୋଇ ପତ୍ନୀଙ୍କ ସହିତ ରତି କ୍ରୀଡ଼ାରେ ରତ ଥିଲେ। କିନ୍ତୁ ଋତୁମତୀ ସ୍ତ୍ରୀର ଶତ ରତ ଥିଲେ। କିନ୍ତୁ ଋତୁମତୀ ସ୍ତ୍ରୀର ଶତ ଅନୁରୋଧ ସତ୍ତ୍ୱେ ସେ ତାଙ୍କ ସହ ସହବାସ କରିବାକୁ ପ୍ରତ୍ୟାଖ୍ୟାନ କଲେ। ଏହି ଅପରାଧ ଯୋଗୁଁ ସେ ନର୍କଗାମୀ ହେଲେ। ଅତିବଡ଼ି ଜଗନ୍ନାଥ ଦାସ ଏହି ପ୍ରସଙ୍ଗରେ ଭାଗବତରେ କହିଛନ୍ତି, ସ୍ତ୍ରୀର ସଙ୍ଗମ ଋତୁକାଳେ ଅନ୍ୟଥା ନଗମିଗ ହେଲେ ଋତୁକାଳରେ ପତ୍ନୀଙ୍କ ସହ ସହବାସରେ ଋତୁକାଳ ରହିବା ଦ୍ୱାରା ଉଚିତ ନୁହେଁ। ଏହାରି ଆହୁରି ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଏକଦା ମାଧ୍ୟମ ପାଣ୍ଡବ ଅର୍ଜୁନ ଋତୁମତୀ ଉର୍ବଶୀଙ୍କ ପ୍ରେମ ଭିକ୍ଷା ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କୁ ଅଭିଶାପରେ ଅର୍ଜୁନକୁ ଅଜ୍ଞାତ ବନବାସ ସମୟରେ ବିରାଟପୁରରେ ବୃହନ୍ନଳା ଅର୍ଥାତ୍ କିନ୍ନର ହେବାକୁ ପଡ଼ିଥିଲା। ଏଣୁ ଏସବୁ ଶୁଣିଲା ପରେ ରାଜା ବିନୟର ସହ ପିତାଙ୍କର ନର୍କରୁ ଉଦ୍ଧାର ସମ୍ପର୍କରେ ମୁନିଙ୍କୁ ପଚାରିଲେ। ମହର୍ଷି ପର୍ବତ ତାଙ୍କୁ ମାର୍ଗଶିର ଶୁକ୍ଳ ଏକାଦଶୀ ଅର୍ଥାତ୍ ମୋକ୍ଷଦା ଏକାଦଶୀ ବ୍ରତ ଯଥାବିଧି ପାଳନ କରିବାକୁ ଉପଦେଶ ଦେଲେ। ମହର୍ଷି ଏକଥା ବି କହିଲେ, ଏହି ଏକାଦଶୀ ବ୍ରତ ପାଳନ କଲେ ତାର ପୁଣ୍ୟ ଫଳ ପ୍ରଭାବରେ ତୁମ ନର୍କଭୋଗୀ ପିତା ଅବଶ୍ୟ ମୋକ୍ଷ ଲାଭ କରିବେ। ଏହା ଶୁଣି ରାଜା ବୈଖାନସ ରାଜପୁରକୁ ଫେରିଆସି ସୁପରିବାର ସହିତ ନିଜର ପୁଣ୍ୟମୟ ବିଷ୍ଣୁବ୍ରତ ପାଳନ କଲେ। ଏହାର ପୁଣ୍ୟ ଫଳକୁ ନର୍କଗାମୀ ପିତୃଗଣକୁ ସମର୍ପଣ କଲେ। ସେହି ପୁଣ୍ୟ ପ୍ରଭାବରେ ରାଜା ବୈଖାନସଙ୍କ ପିତାଙ୍କର ମୁକ୍ତି ହୋଇଗଲା ଓ ସେ ସ୍ୱର୍ଗପୁରରେ ଯାତ୍ରା କଲେ। ସ୍ୱର୍ଗପୁରରେ ଥାଇ ପୁତ୍ର ବୈଖାନସକୁ ଆଶୀର୍ବାଦ ପ୍ରଦାନ କଲେ। ଏଣୁ ଯଥାର୍ଥରେ କୁହାଯାଏ ଯେ ପିତାମାତାଙ୍କ ଆଶୀର୍ବାଦରୁ ବୈଖାନସ ସୁଖରେ ନିଷ୍କଣ୍ଟକ ରାଜ୍ୟଭୋଗ କରିବା ସହ ଅନ୍ତକାଳରେ ସ୍ୱର୍ଗଲୋକ ଗମନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରୁ ଆପଣମାନେ ଜାଣିଲେ ନା କ'ଣ ପାଇଁକି ଋତୁବତୀ ଥିଲାବେଳେ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରଖିବା ଅନୁଚିତ। ତେଣୁ ଆଜିର ଭିଡ଼ିଓ ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଛନ୍ତି, ସେମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଭଲ ନ ଲାଗିଲେ ନିଶ୍ଚିନ୍ତ ରୂପେ ଡିସଲାଇକ୍ ମଧ୍ୟ କରିପାରିବେ। ଆଉ ସେୟାର ନିଶ୍ଚିନ୍ତ କରିବେ ସମସ୍ତଙ୍କୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏହିପରି ନୂଆ ଅନୁଚିନ୍ତା ଆଉ କିଛି ସହିତ। ପୁଣି ଥରେ ଆପଣମାନଙ୍କ ସହିତ ଆମେ ଦେଖାହେବୁ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିକି ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ।